ଆରେ, କଣ ଦେଖୁଛନ୍ତି?
ଏଇଟା ବି ଏସ୍ଏସ୍ବି ର ଯୋଉ ଟେଣ୍ଡରଟା ଆସିଥିଲା।
ତ ମାନେ କଣ ତାର ନୂଆ ଭ୍ୟାକେନ୍ସି ଆସିବାକୁ ଯାଉଛି କି?
ଭ୍ୟାକେନ୍ସି ମାନେ ସାର୍, ସେ ଏକ୍ସାମ ରିଲେଟେଡ ହିଁ ତାମାନେ ଅଛି ଲେଟରଟା। ଯେହେତୁ ଏସ୍ଏସ୍ବି ଆମର କୋଉ ଏକ୍ସାମ କଣ୍ଡକ୍ଟ କରୁଛି, ବିଏଡ୍, ଏସ୍ଏସ୍ବି ଟିଜିଟି, ଏସ୍ଏସ୍ବି ପିଜିଟି ର ତ ଏମିତି କିଛି ଏବେ ନାହିଁ ଖବର। କ୍ଲରିକାଲ ଏକ୍ସାମ ଏଗୁଡାକ ହିଁ ସେ କଣ୍ଡକ୍ଟ କରେ। ତ ଆମେ ଯଦି ଅପକମିଂ ଏକ୍ସାମ ଦେଖିବା, ହୁଏତ ବିଏଡ୍ ପାଇଁ ହେଇଥିବ, ନହେଲେ ତ ଏସ୍ଏସ୍ବି ଟିଜିଟି ପାଇଁ ହେଇଥିବ। ଆଉ ଯେମିତି ଜଣା ପଡୁଛି କି ଏପ୍ରିଲ ସୁଦ୍ଧା ଏସ୍ଏସ୍ବି ଟିଜିଟି ଆସିଯିବ। ଆଉ ବିଏଡ୍ ତ ସବୁଥର ହିଁ ଆସେ।
B.Ed ତ ଆସେ।
ଏପ୍ରିଲ, ହଁ।
ଏପ୍ରିଲ ଆଡ଼କୁ।
ଆଉ ଜୁନ୍ ଆଡକୁ ହିଁ ତାଙ୍କର ଏକ୍ସାମ ହୁଏ। ତ ପିଲାମାନେ, ତମେ ପ୍ରିପେୟାର ଅଛ ନା ନାହିଁ? ଯଦି ପ୍ରିପାରେସନ ନିଜର ଷ୍ଟ୍ରଙ୍ଗ କରିବାକୁ ଚାହୁଁଛ, ଏବେ ଆମର ଅଲରେଡି ଅଫର ଚାଲିଛି। ଆଜି ବୋଧେ ଲାଷ୍ଟ।
ଆଜି ଲାଷ୍ଟ ଡେଟ୍ ଅଛି।
ହଁ, ତ ଟିଚିଂ ତମର ସ୍ପେଶିଆଲ ଡେଜ୍, ଏବେ ତମର ୱାଇଟି ସେସନ ବି ଚାଲୁଛି ସକାଳ 9ଟାରୁ 12ଟା। ଆଉ ଏବେ ସେଥିପାଇଁ ସ୍ପେଶିଆଲ ଅଫର ବି ଅଛି। ତ ଯୋଉମାନେ ବି ଏନରୋଲ କରିନ, ଆଡା 24/7 ଆପ୍ ଡାଉନଲୋଡ କରିକି ଏନରୋଲ କରିପାରିବ। ପିଲାମାନେ, ଏବେ ଇକୋନୋମି ବଜେଟ ଯେହେତୁ ତମର ଆସିଥିଲା ଫେବୃଆରୀ 1, ତା ରିଲେଟେଡ 90 ପେଜେସର ଗୋଟେ ପିଡିଏଫ ସମସ୍ତଙ୍କୁ ଫ୍ରି ମିଳିବ। କିଛି ବି କ୍ୱାରି ଅଛି ବ୍ୟାଚ୍ ରିଲେଟେଡ, ଏସ୍ଏସ୍ବି ଟିଜିଟି ପାଇଁ ସଂକଳ୍ପ ବ୍ୟାଚ୍ ରହିଛି, ଦ୍ରୋଣା ପାଇଁ ରହିଛି, ବିଏଡ୍ ପାଇଁ ଦ୍ରୋଣା ବ୍ୟାଚ୍ ରହିଛି, ଆଉ ଆସିଷ୍ଟାଣ୍ଟ ଟିଚର ପାଇଁ ରହିଛି ଅଭିନବ ବ୍ୟାଚ୍। ତ ବ୍ୟାଚ୍ ରିଲେଟେଡ କ୍ୱାରି କିଛି ବି ଅଛି, ଗୋଟେ ନମ୍ବର ସ୍କ୍ରୋଲ ହଉଛି, ସେ ନମ୍ବରରେ କଲ୍ କରିକି ନିଜର କ୍ୱାରି ସଲ୍ଭ କରିପାରିବ। ଆଉ କିଛି ବି ତମେ କହିବାର ଅଛି, କମେଣ୍ଟ ସେକ୍ସନରେ ଲେଖିକି ଜଣେଇ ପାରିବ।